କରୋନା ମହାମାରୀ ସମୟରେ ବିଶ୍ୱବାସୀ ଆତଙ୍କିତ। ଏଭଳି ସାମ୍ପ୍ରତିକ ପରିସ୍ଥିତିରେ ଦେଶରେ ଚାଲିଛି ଲକ୍ଡାଉନ। ସରକାରଙ୍କ ନିୟମ ଅନୁସାରେ ଲୋକମାନେ ସାମାଜିକ ଦୂରତାକୁ ସମ୍ପୂର୍ଣ୍ଣ ଭୁଲି ଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା ରାଉରକେଲାରେ। ଗତ ୮ ତାରିଖ ରାତିରେ ରାଉରକେଲା ନାଲାରୋଡ୍ରେ ମୃତ ଦିଲଶାଦ୍ ଖାନର ଶବଯାତ୍ରା ପାଇଁ ହଜାର ହଜାର ଲୋକଙ୍କ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। ସାମାଜିକ ଦୂରତାକୁ ଭୁଲି ଦେଖିବାକୁ ମିଳିଥିଲା ବିଶାଳ ଜନସମୁଦ୍ର। ଲକ୍ଡାଉନ୍ ସମୟରେ ଏହାକୁ ନେଇ ସାରା ରାଜ୍ୟରେ ଓ ଦେଶରେ ରାଉରକେଲା ସହରର ଏଭଳି ଦୃଶ୍ୟ ଚର୍ଚ୍ଚାର ବିଷୟ ପାଲଟିଥିଲା। କିନ୍ତୁ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ରହିଛି ପୋଲିସର ଅପାରଗତା। ଏହାକୁ ନେଇ ସହର ଓ ରାଜ୍ୟବାସୀ ବିଭିନ୍ନ ମନ୍ତବ୍ୟ ରଖିଥିଲେ। ତେବେ ପୋଲିସ ନିରବଦ୍ରଷ୍ଟା ସାଜିଥିବା ନେଇ ସୋମବାର ରାଉରକେଲା ଏସ୍ପି ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି। ରାଉରକେଲା ଏସ୍ପି କହିଛନ୍ତି, ୭ ତାରିଖରେ ଯୁବକର ହତ୍ୟା ଘଟଣା ପରେ ସେହି ଅଞ୍ଚଳର ଲୋକେ ବାହାରକୁ ଆସିଯାଇଥିଲେ, ଯାହାକି ସରକାରଙ୍କ ନିୟମର ଖୋଲାଖୋଲି ଭାବେ ଉଲ୍ଲଂଘନ। ତେବେ ଏହାର କଡ଼ା ସମାଲୋଚନା ପରେ ପୋଲିସ ପକ୍ଷରୁ ଗତକାଲି ୫୦୦ ଜଣଙ୍କ ନାଁରେ ଏଫଆଇଆର ରୁଜୁ କରାଯାଇଥିବା ସହ ତଦନ୍ତ ଜାରି ରହିଥିବା କହିଛନ୍ତି।
ପ୍ରସେସନ କରିବାର ତାଙ୍କର ବିଲକୁଲ ପ୍ଲାନ୍ ନଥିଲା। ଫେର ହଠାତ୍ ଅଲ୍ ଅଫ୍ ସଡନ୍ ସବୁ ପୁରା ସେ ମାନେ ଡେଡ୍ ବଡି ଆଣିକି ରଖିଲା ପରେ ଅଲ୍ ଅଫ୍ ସଡନ୍ ଗୋଟେ ସୁଓ ମୋଟୋର ଗୋଟେ କଂଗ୍ରିଗେସନ ହେଇଗଲା। ଫେର ସେ ଅନୁସାରେ ସେମାନେ ପ୍ରସେସନ ରାଲି ଭଳିଆ କରିଲେ। ଫେର ସେ ଆଇନ ପ୍ରକାର ଯୋଉ କରିବାର ଅଛି ଆମେ ଅଲରେଡି କରିସାରିଲେ, ଏଫଆଇଆର ହେଇଗଲା, ମାନେ ଇଭନ୍ 500+ ଅଦର୍ସ ଲୋକର ନାମରେ ଏଫଆଇଆର ହେଇଛି। ଆଇନ ପ୍ରକାର ଯୋଉ କାରବାଇ କରିବାକୁ ପଡ଼ିବ ସବୁ ପୁରା କରିବା।
ରାଉରକେଲାରୁ ଭରତ ଭୂଷଣ ସେନାପତି, କୋଣାର୍କ ନ୍ୟୁଜ୍।